ଗୋଟିଏ ଘନ ଜଙ୍ଗଲ ଭିତରେ କାଳୁ କାଉ ଓ ତା'ର ପତ୍ନୀ ସୁନ୍ଦରୀ କାଉ ଦୁହେଁ ମିଶି ବସବାସ କରି ରହୁଥିଲେ। ଦିନକର ଘଟଣା। ବୁଝିଲ ନା କାଳୁ, ତମକୁ ଆଉ କଥାରେ ପାରି ହବନି। ଏଇ ଯୋଉ ଗରମ ହେଉଛି ଦେଖୁଛ, ଏଇ ଗରମରେ ମୁଁ ଆଜିଠୁ ଆଉ ରୋଷେଇ କରିପାରିବିନି। ଆଜିଠୁ ତୁମେ ରୋଷେଇ କରିବ।
ଓହୋ ସୁନ୍ଦରୀ, ତୁମେ ସେମିତି ହେଲେ ହେବ? ଆମେ ପରା ଘରେ ସଂସାର କରିଛନ୍ତି। ଯେତେ ବି ଗରମ ହେଲେ ତୁମକୁ ରୋଷେଇ କରିବାକୁ ପଡ଼ିବ ନା।
ଏଇଠି ଶୁଣ ବା, ଆଜି ମୋ ଭାଇ ଫୋନ୍ କରିଥିଲା। ସେ କ'ଣ କହିଲା ଜାଣିଛ? ସେ କହିଲା ନା, ଅପାଲୋ, ଏତେ ଯଦି ଗରମ ହେଉଛି ତାହେଲେ ଭାଇନାଙ୍କୁ କହୁନୁ ଗୋଟେ ଏସିଟା ଆଣିବେ।
ଓହୋ, ଏସବୁ ତାହେଲେ ସେଇ ଶଳାର କାମ। ନହେଲେ ମୋ ସୁନ୍ଦରୀ ଏମିତି କାହିଁ କହିଥାନ୍ତା ଯେ?
ଓହୋ, କାହିଁ ମୋ ଭାଇଟା ସେମିତି କହୁଛ କହିଲ? ମୋ ଭାଇ କ'ଣ ଖରାପ କଥାଟା କହିଦେଲା ନା କ'ଣ? ଗରମ ହେଉଛି ତ ଏସିଟା ଆଣେ ବୋଲି ଭାଇନାଙ୍କୁ କହିଲା।
ଆଚ୍ଛା ସୁନ୍ଦରୀ, କହିଲ, ମୋ ଶଳା ଏ କଥା ବି ତ କହିଥିବ, ପଇସାଟା ଅନଲାଇନ୍ ଦେବ ନା କ୍ୟାସ୍ରେ? ବୁଝିଲ ସୁନ୍ଦରୀ, ଯୋଉ ତ ଭାଇ ଖଣ୍ଡେ ଭଗବାନ ଦେଇଛନ୍ତି ତମକୁ, ଖାଲି ଦିନ ରାତି ଝିଅମାନଙ୍କୁ ଧରି ବୁଲୁଛି। କାଳେ ଆମେ ବି ଟିକେ ସେମିତି ହେଇଥାନ୍ତୁ।
ହୁଁ, ଆସିକି ବୁଢ଼ା ହେଲଣି, ଆହୁରି ରଙ୍ଗ ଯାଉନି। ସୁନ୍ଦରୀ ଓ କାଳୁ କାଉ ସେମାନଙ୍କ ରୋଷେଇ ଘରେ ଯାଇ ପହଞ୍ଚି ଯାଆନ୍ତି। ବାପା, କି ଗରମ! ଏ ଗରମରେ କିଏ ରୋଷେଇ କରିବ କହିଲ? ମୁଁ ତ ଜମାରୁ ରୋଷେଇ କରିପାରିବିନି। ଆଜି ତୁମେ ହିଁ ରୋଷେଇ କରିବ।
ଆରେ ଆରେ ଆରେ, ଏ ସୁନ୍ଦରୀ କ'ଣ ମୋତେ ଏମିତି କହିଲାଣି? କ'ଣ ଧମକ ଦଉଛି ନା କ'ଣ ମୋତେ? ଏଇଠି ସୁନ୍ଦରୀ, ମୋତେ ସେ ରୋଷେଇ ଫୋଷେଇ ଆଦୌ ଆସେନି। ତୁମେ କଲେ ଖାଇବ, ନହେଲେ ମୁଁ ମୋର ଚାଲିଲି ବାହାରେ ଖାଇବା ପାଇଁ।
କି ସ୍ୱାମୀ ହେଇଛ ବା ତମେ? ଟିକେ ବି ହେଲ୍ପ କରିବାକୁ ରାଜି ହଉନ। ମୁଁ ରୋଷେଇ କରିବାକୁ କହୁନଥିଲି ଯେ, ଟିକେ ପରିବାଟା କାଟି ଦେଇଥାନ୍ତ, ମସଲାଟା ବାଟି ଦେଇଥାନ୍ତ।
ଆଚ୍ଛା, ପରିବାଟା କାଟିଦେବି, ମସଲାଟା ବାଟିଦେବି କହୁନ, ରୋଷେଇଟା ବି କରିଦେବି, ତମେ ବସିକି ଖାଇବ।
ହୁଁ ହୁଁ, ବୁଝିଲ ସୁନ୍ଦରୀ, ମୋ ଦ୍ୱାରା ଆଦୌ ସେସବୁ ହେବ ନାହିଁ। ସୁନ୍ଦରୀ କାଉ ବାର ବାର କହିଲା ପରେ କାଳୁ କାଉ ରୋଷେଇ କରିବା ପାଇଁ ରାଜି ହୋଇଯାଏ। କାଳୁ କାଉ ସୁନ୍ଦରୀ କାଉର ସାଥ ଦେବା ଫଳରେ ସେମାନେ ମିଶି ରୋଷେଇ କରନ୍ତି ଓ ନାନା ବ୍ୟଞ୍ଜନ ବନାନ୍ତି।